ଓଡ଼ିଶା, ସତ୍ୟତାର ପରିଚୟ।
ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳର ସମସ୍ତ ଲୋକ ହେଉଛନ୍ତି ଗୋଟିଏ ପରିବାରର। ସମସ୍ତଙ୍କର ସଂସ୍କୃତି ଗୋଟିଏ ପ୍ରକାରର, ଯାହାକୁ ନେଇ ଆମେ ସମସ୍ତେ ଗର୍ବ କରିଥାଉ ଆଉ ଏକ ହୋଇ ବାନ୍ଧି ହୋଇ ରହିଛୁ। ଏପରି ସୁବାର୍ତ୍ତା ଦେଲେ ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହାନ୍ତ। ମୟୁରଭଞ୍ଜ ଜିଲ୍ଲା ସାରସକଣାଠାରେ କୁଡୁମୀ ସେନା ପକ୍ଷରୁ ଆୟୋଜିତ ବିଶାଳ ବାନ୍ଦଣା ପର୍ବ ଅବସରରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ଏଭଳି କହିଛନ୍ତି। ସାରସକଣାଠାରେ କୁଡୁମୀମାନଙ୍କର ଏକ ବିଶାଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ଅଞ୍ଚଳର ଅନେକ କୁଡୁମୀ ସମ୍ପ୍ରଦାୟର ନେତା ଓ ଜନସାଧାରଣ ଯୋଗ ଦେଇଥିଲେ। ଏହି ଉତ୍ସବରେ ଝୁମର ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ଗୋ ସମ୍ବର୍ଦ୍ଧନା ପରମ୍ପରା ଦେଖିବାକୁ ମିଳିଥିଲା। କୁଡୁମୀ ସମ୍ପ୍ରଦାୟର ଯୁବକମାନେ ଗୋରୁକୁ ଖୁଣ୍ଟରେ ବାନ୍ଧି ବାଜା ବଜାଇ ମୌଜ ମଜଲିସ୍ କରୁଥିବା ଦେଖିବାକୁ ମିଳିଥିଲା। କୁଡୁମୀ ସେନା ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କୁଡୁମୀ ସେନାର ରାଜ୍ୟ ସଭାପତି କୁଡୁମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ପ୍ରସଙ୍ଗ ଉଠାଇଥିଲେ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଦି ଚାରୋଟି ରାଜ୍ୟରେ ଥିବା 4 କୋଟିରୁ ଉର୍ଦ୍ଧ୍ୱ କୁଡୁମୀମାନଙ୍କୁ ପୁନଃ ଏସ୍ଟି ତାଲିକା କରାନଗଲେ ଆସନ୍ତା ନିର୍ବାଚନରେ ଅସହଯୋଗ କରିବେ ବୋଲି କହିଛନ୍ତି। ଏହି ପର୍ବ କୁଡୁମୀ ସେନା ଅଧ୍ୟକ୍ଷ ଜୟମୁନି ମହାନ୍ତଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମହାନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜାମଶେଦପୁରର ପୂର୍ବତନ ସାଂସଦ ସୁମନ ମହାନ୍ତ, ଝାଡ଼ଖଣ୍ଡ କୁଡୁମୀ ବିକାଶ ମୋର୍ଚ୍ଚା ଅଧ୍ୟକ୍ଷ ଶୀତଲ ଆହେଦାର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।